ଆବେଦନକାରୀଙ୍କ ସହିତ ସାଂଘାତିକ ଖେଳ। ଫର୍ମକୁ ରାସ୍ତାରେ ଫୋପାଡ଼ି ଦେଲେ, ତାହା ପୁଣି ପାଣି ବୋହି ଯାଉଥିବା ସ୍ଥାନରେ। ନା ହୋଇଛି ନିଯୁକ୍ତି, ନା ଆବେଦନପତ୍ର ହୋଇଛି ଭେରିଫିକେସନ୍। ହେଲେ ଅଫିସ ବାହାରକୁ ଯାଇ ରାସ୍ତା ଉପରେ ପଡ଼ି ରହିଥିଲା ଆବେଦନପତ୍ର। ଏଭଳି ଏକ ସାଂଘାତିକ ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ICDS କାର୍ଯ୍ୟାଳୟରୁ। କପ୍ତିପଦା ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ସାମ୍ନାର ରାସ୍ତାରେ ପାଣି ବୋହି ଯାଉଥିବା ସ୍ଥାନରେ ପଡ଼ି ରହିଥିଲା ଆବେଦନକାରୀ ପତ୍ର। ପିଙ୍ଗୁ ବାନ୍ଦ୍ରବଣୀ ଅଙ୍ଗନବାଡ଼ିରେ ହେଲ୍ପର ପଦବୀ ନିମନ୍ତେ ପିଙ୍ଗୁ ଗାଁର ସୁଶ୍ରୀ ସଙ୍ଗୀତା ବିଶ୍ୱାଳ ଆବେଦନ କରିଥିଲେ। ଆବେଦନ ଫର୍ମ ସହିତ ସମସ୍ତ ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟ ଦସ୍ତାବିଜ ଲଗାଇ ସେ ଆବେଦନପତ୍ରକୁ କପ୍ତିପଦା ICDSରେ ଦେଇଥିଲେ, ଯାହାକି 3 ଦିନ ପୂର୍ବରୁ ଆବେଦନକାରୀଙ୍କ ଭେରିଫିକେସନ୍ ହେବା କଥା, ହେଲେ ହୋଇପାରିନଥିଲା। କିନ୍ତୁ ଅଚାନକ କାର୍ଯ୍ୟାଳୟ ସାମ୍ନା ରାସ୍ତାର ତାଙ୍କ ସ୍ତ୍ରୀଙ୍କ ଆବେଦନପତ୍ର ରାସ୍ତାରେ ପଡ଼ିଥିବା ସଙ୍ଗୀତାଙ୍କ ସ୍ୱାମୀକୁ ଫୋନ୍ କରି ଜଣାଇଥିଲେ ଜଣେ ବ୍ୟକ୍ତି। ଖବର ପାଇ ତାଙ୍କ ସ୍ୱାମୀ ଘଟଣାସ୍ଥଳରେ ପହଞ୍ଚି ସଙ୍ଗୀତାଙ୍କ ଆବେଦନପତ୍ର ରାସ୍ତାରେ ଫୋପାଡ଼ି ଦିଆଯାଇଥିବା ଏବଂ ତାହାକୁ ଜଣେ ଯୁବକ ପାଇଁ ରଖିଥିବା ଜାଣିବାକୁ ପାଇଥିଲେ। ଘଟଣା ବାବଦରେ ସିଡିପିଓଙ୍କୁ ପଚାରିବାରୁ ଅତି ବେପରୁଆ ଭାବେ ସେ ଉତ୍ତର ରଖିଛନ୍ତି। କହିଛନ୍ତି ଯେ ଯଦି ସେମିତି ହୋଇଛି ତାହେଲେ ଉପଜିଲ୍ଲାପାଳଙ୍କ ସହିତ କଥା ହୋଇ ଯାହା କରିବେ ବୋଲି ସେ କହିଛନ୍ତି। ହେଲେ ନିଜେ କିମ୍ବା କର୍ମଚାରୀଙ୍କ ଦାୟିତ୍ୱହୀନତାକୁ ସେ ଉତ୍ତରଦାୟୀ କରିନାହାନ୍ତି। ସେପଟେ ଆବେଦନକାରୀଙ୍କ ସ୍ୱାମୀ ଏହା ପଛର କାରଣକୁ ନେଇ ପ୍ରଶ୍ନ ଉଠାଇବା ସହିତ ଘଟଣାକୁ ନେଇ ମର୍ମାହତ ହୋଇଛନ୍ତି।
ହେଇଛି ଆକ୍ଚୁଆଲି ଆମର ସେଟା ପରଦିନ ହିଁ ସେଟା ଭେରିଫିକେସନ୍ ଥିଲା, ତ ଆମର ଯିଏ କମିଟି ମେମ୍ବର ଜଣେ ଆସିପାରିଲେ ନାହିଁ। ଯଦି ସେଟା ପଡ଼ିଗଲା, ସବ୍ କଲେକ୍ଟରଙ୍କ ନୋଟିସକୁ ମୁଁ ନେବି, ତାପରେ କ'ଣ କହୁଛନ୍ତି ଆଉ ହେବ ତ ଆଉ ଥରେ କରାହେବ। ଯାହା ବି ନିଷ୍ପତ୍ତି ସେ ସାର୍ଙ୍କୁ ନୋଟିସକୁ ନେଲା ପରେ ଯାହା ହେବ।
ଏବେ ଅଙ୍ଗନବାଡ଼ି ହେଲ୍ପର ୱାର୍କର ପାଇଁ ଥିଲା ସେ କାଗଜଟା। ମୁଁ ପାଇଲି ଯେତେବେଳେ ତାଙ୍କୁ ଡାକିଲି, ସେ ଆସିଥିଲେ। ଆସିକି 4ଟା, 3:30, 4ଟା ଭିତରେ ଆସିଲେ, ପହଞ୍ଚିଲେ, ତାଙ୍କୁ ଦେଇ କାଗଜପତ୍ର ଦେଲି। କ'ଣ କହିବେ, ଏଇ ଜିନିଷ ଏଗୁଡ଼ା ରାସ୍ତାଘାଟରେ ପଡ଼ିବା କେତେ ଯୁକ୍ତିଯୁକ୍ତ ମୁଁ ତ କାହିଁ ଭାବିପାରୁନି। ନା, ସେଟା ମୁଁ ଏତେ ଆଉ ଦେଖିଲେ ତାଙ୍କୁ ସିଏ ପଚାରିଲେ, ଅଛନ୍ତି ମୋ ପାଖରେ ଅଛନ୍ତି, ତାଙ୍କୁ ପଚାରିଲେ ସେ କହିବେ ସବୁ ଜିନିଷ, ତାଙ୍କର କ'ଣ ଜିନିଷ ଅସୁବିଧା ସୁବିଧା ହେଇଛି କ'ଣ କହିବେ ସେ। ନାଇଁ ଆଜ୍ଞା, ମୁଁ ପାଣି ସାଇଡ଼୍ରେ ଏଇଟା ଗାଡ଼ି ଗୋଟେ ସେଠି ଠିଆ ହେଇଥିଲା, ଗାଡ଼ି ଗୋଟେ ଠିଆ ହେଇଥିଲା, ଗାଡ଼ି କଡ଼ରେ ପଡ଼ିଥିଲା। ଆଉ ମୁଁ ତାକୁ ଉଠେଇକି ନେଇଛି। ନେଇକି ତାଙ୍କୁ ମୁଁ ବହୁତ ଚେଷ୍ଟା କଲା ପରେ ତାଙ୍କ ନମ୍ବର ପାଇଛି। ନମ୍ବର ପାଇଲା ପରେ ତାଙ୍କୁ ଫୋନ୍ କଲି। ଆଉ ଦାୟିତ୍ୱହୀନତା ନିହାତି, ତାପରେ ତାଙ୍କର କ'ଣ ଉଦ୍ଦେଶ୍ୟ ଥିବ ଆଉ କହିହେବନି।
ଏଇ ନନା ମୋତେ, ମୁଁ ଘରେ ଥିଲି, 3:30 ବେଳେ ମୋତେ ନନା ଫୋନ୍ ମାରିକି କହିଲେ, ଆପଣ ଆପ୍ଲାଏ କରିଥିଲେ ନା ଅଙ୍ଗନବାଡ଼ି ହେଲ୍ପରରେ? ମୁଁ କହିଲି ହଁ ସାର୍, ପକାଇଥିଲେ। ଦେଇକି କହିଲେ ଆପଣଙ୍କ ଫର୍ମଟା ବାହାରେ ପଡ଼ିଛି। ଆଉ ମୁଁ କହିଲି ବାହାରେ ପଡ଼ିଛି କେମିତି? ମୁଁ ବି ଆଉ ଦେଇ କହିଲେ ଆସ ନେଇଯାଅ। ଦେଇ ତାପରେ ମୁଁ ଆସିଲି। ଆସିକି ନନାଙ୍କ ପାଖରୁ ଫୋନ୍ଟା ବି କଲେକ୍ଟ କଲି। କଲେକ୍ଟ କଲା ପରେ ଦେଖିଲି ଯେ ହଁ, ପ୍ରକୃତରେ ମୋହରି ସ୍ତ୍ରୀଙ୍କ, ମୋ ୱାଇଫ୍ଙ୍କର ପକାଇଥିଲେ। ସେଥିରେ ୱାଇଫ୍ଙ୍କର ସବୁ ଡକୁମେଣ୍ଟସ୍ ଗୁଡ଼ା ବି ଅଛି ସବୁ। ମୁଁ କହିଲି ହଁ, ଏଇଟା ମୋହରି ଫର୍ମଟା। ଦେଇ କହିଲେ ତୁମେ କ'ଣ ଏଇଟା? ମୁଁ କହିଲି ହଁ ସାର୍, ପକେଇ ତ ଥିଲେ, ଆମେ 3 ଜଣ ପକେଇଥିଲେ। ଆଉ ସେ ଭିତରେ କ'ଣ ତାଙ୍କର ଫିଙ୍ଗୁ ଫୁଙ୍ଗା ଦେଇଛନ୍ତି, କ'ଣ କରିଛନ୍ତି ସେ ତ ମୁଁ କନଫର୍ମ ନୁହେଁ। ବାଟରେ ପାଇଲା ତ ମୁଁ ନେଇକି ଇଏ କଲି। ତାପରେ ସେ ପକେଇଥିଲେ ମାନେ ଆଜି ହିଁ ମୋତେ ଦେଲେ ସାର୍। ମୁଁ ତ କେବେ ପକେଇଛନ୍ତି ମୁଁ ଆପ୍ଲାଏ କରିଥିଲେ ସାର୍?
ନା, କେବେ ଆପଣ ଆପ୍ଲାଏ କ'ଣ
ଆମର ପ୍ରାୟ ଜୁଲାଇ ଲାଷ୍ଟ 31 ଥିଲା ବୋଧେ ଲାଷ୍ଟ ଡେଟ୍। ଆମେ ତ ପକେଇଥିଲେ ଜୁଲାଇ 30 ଭିତରେ ମୁଁ ପକେଇଥିଲି। ତାପରେ ଭେରିଫିକେସନଟା ସାର୍ ଅଗଷ୍ଟ 4 ହିଁ ହେଇଥିଲା ପ୍ରାୟ। ମୁଁ ସାର୍ କନଫର୍ମ ନୁହେଁ, ଯେତେ ଦୂର ମୁଁ ଜାଣିଛି ହେଇନାହିଁ। ନିଶ୍ଚିତ ସାର୍ ତାଙ୍କର ମାନସିକତା କ'ଣ ଥିଲା, କ'ଣ ପାଇଁ ଫିଙ୍ଗୁଛନ୍ତି କି ତାର ଅବହେଳା କ'ଣ ଇଏ ହେଉଛି ସାର୍, ମୁଁ କେମିତି ଯାଇ କହିବି ସାର୍।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।